ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ଆଜି ମୁଁ ଇଭିନିଂ ଟୁ ନାଇଟ୍ ରୁଟିନ୍ ଦେଖେଇବି। ତ ମୁଁ ଏବେ ଆସିଗଲିଣି ରୋଷେଇ ଘରକୁ। ପିଲାମାନେ ମୋର ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ବି ଜଷ୍ଟ ଟିକେ ଶୋଇପଡ଼ିଥିଲି। ଦିନସାରା କାମ କରି କରି ଥକା ଲାଗୁଛି ନା, ଟିକେ ରେଷ୍ଟ ନ ନେଲେ ରାତିରେ ବହୁତ ବିରକ୍ତ ଲାଗେ। ତ ମୁଁ ସେଥିପାଇଁ ଦିନରେ ଟିକେ ହାଲକା ଅଧଘଣ୍ଟେ ଘଣ୍ଟେର ରେଷ୍ଟ ନେଇଯାଏ, ତାପରେ ପୁଣି ଆସିଯାଏ କାମ, ଏଇ ତ କାମ କରିବା ପାଇଁ। ଆଉ ଚାଲନ୍ତୁ ଯିବା ରୋଷେଇ। ତ ରୋଷେଇ ଘରେ ମୁଁ ଅଛି, ତ ରୋଷେଇ ଘରେ ଷ୍ଟାର୍ଟ କରିଦେବା କାମ। ଚାଲନ୍ତୁ ଯିବା, ଦେଖିବା କ'ଣ କାମ। ରଖିଦେଇଛୁ। ତ ଏବେ ଚାଲନ୍ତୁ ଯିବା ଦେଖିବା। ଆଉ ପିଲାମାନେ ବି ଉଠି ପଡ଼ିଲେଣି, କ'ଣ କରୁଛନ୍ତି। ଆଉ ପିଲାମାନଙ୍କ ପାଇଁ ପୁଣି କ'ଣ ଟିଫିନ୍ ବନେଇବାର ଅଛି। ତ ଦେଖିବା ବାହାରେ, ସେମାନେ ବାହାରେ ବୁଲୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ସବୁ ଛାତ ଉପରକୁ ଚାଲି ଆସିଛନ୍ତି ଆଉ ମୁଁ ବାହାରେ ଖୋଜୁଥିଲି। ଟିକେ ଗରମା ଗରମ ଚା ବନେଇ ନେବା। ଆଗ ଚା ଟିକେ ପିଇ ନେବା, ତାପରେ ଯାହା ସ୍ନାକ୍ସ ବନେଇବା। ଆଜି ଏଠି ଦେଖନ୍ତୁ ଚାଟ୍ ବନେଇବାକୁ ଯାଉଛି। ଏଠି ଆମର ଗୋଟେ ପଟ୍ ରଖାହେଇଛି, ସେଥିରେ ତେଲ ଟିକେ ଆଡ଼୍ କଲୁ, ସୋରିଷ ଟିକେ ଆଡ଼୍ କଲୁ। ତାପରେ ଏଠି ମୁଁ ଆମର ଭୃସଙ୍ଗ ପତ୍ର ଆଡ଼୍ କଲି। ଏବେ ସେଥିରେ ମୁଁ ତେନ୍ତୁଳିର ରସ କିଛି ଆଡ଼୍ କଲି। ତେନ୍ତୁଳି ଭିଜେଇ ରଖିଥିଲି, ତା ରସକୁ ଏଠି ମୁଁ ଆଡ଼୍ କଲି। ଏଇଟା ହେଉଛି ଖଟା ମିଠା ପାଣି। ଚାଟ୍ରେ ତ ନିହାତି ଭାବେ ଜାଣିଥିବେ, ଖଟା ମିଠା ପାଣିଟା ଯାହା ହେଲେ ବି ଦରକାର। ତ ଏଠି ମୁଁ ଲୁଣ ଆଡ଼୍ କରିନେଲି। ଏଠି ଟିକେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରି ତାକୁ ଏମିତି ମିକ୍ସ କରିନେବେ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ସେଇଟା ଟିକେ ଥିକନେସ୍ ହେଇଥାଏ, ତ ସେଥିପାଇଁ କର୍ଣ୍ଣଫ୍ଲୋର୍ ଏଠି ଆଡ଼୍ କଲୁ। ଆଉ ସେଥିରେ ମୁଁ ଅଳ୍ପ କିଛି କଲର୍ ଟିକେ ଆଡ଼୍ କରିନେଲି, କାହିଁକିନା ଲୁକ୍ଟା ଯେତେ ଡିଲିସିୟସ୍ ଦେଖାଯିବ, ମାନେ ଚାଟ୍ର ମଜାଟା ସେତେ ଟେଷ୍ଟି ଲାଗିବ। ଆଉ ସେଥିପାଇଁ ଏଠି ମୁଁ ଟିକେ କଲର୍ ଆଡ଼୍ କରିନେଇଛି। ତାକୁ ଏବେ ଆମେ ଟିକେ ଫୁଟେଇ ନେବା। ଟିକେ ଏମିତି ମଝିରେ ମଝିରେ ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ନାହିଁ ମିକ୍ସ ନହେଲେ ଗୋଟା ଗୋଟା ରହିଯାଇପାରେ। ତ ତାକୁ କିଛି ସମୟ ପାଇଁ ଫୁଟେଇ ନେବା, 3-4 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତାପରେ ସେଇଟା ଥିକନେସ୍ ହେଇଯିବ, ଆମର ଖଟା ମିଠା ପାଣି ରେଡ଼ି ହେଇଯିବ। ଏଠି ଚିନି ଟିକେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ ଲୁକିଂଟା କେମିତି ଦେଖାଯାଉଛି।
ଏପଟେ ଆମର ରେଡ଼ି ହେଇଗଲାଣି ଖଟା ମିଠା ପାଣି। ତ ଏପଟେ ମୁଁ ଆଳୁ ଆଉ ମଟରକୁ ସିଝେଇ ନେଇଛୁ। ତ ଏଠି ପାମ୍ପୁଡ଼ି ପାଇଁ ପାମ୍ପଡ଼ ଏଠି ଆମେ ବନେଇ ନେଇଛୁ। ତ ୟାର ରେସିପିଟା ତ ମୁଁ କ୍ଲିପ୍ ନେଇନି, ଆପଣମାନେ ଯଦି ଚାହିଁବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ୟାର ବି ଗୋଟେ ରେସିପି ଆପଣମାନଙ୍କୁ ଦେବି। ତ ଏଠି ପୁଣି କଡ଼େଇ ବସେଇ ନେଇଛୁ। କଡ଼େଇରେ ଏବେ ମୁଁ ସୋରିଷ ତେଲ ଆଡ଼୍ କରିନେଲୁ। ତେଲ ଆମର ଟିକେ ତାତି ହେଇ ଆସିଲାଣି, ତ ସେଥିରେ ଆମେ ଟିକେ ଜିରା ଆଡ଼୍ କରିନେବା। ଜିରାକୁ ଦେଖନ୍ତୁ, ପୁରା ଫୁଟିଗଲାଣି। ଏବେ ସେଥିରେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିନେବେ। ତାପରେ ଛୋଟ ଛୋଟ ସ୍ଲାଇସ୍ ପିଆଜ, କାଟିଥିବା ପିଆଜକୁ ଆଡ଼୍ କରିନେବେ। ତାକୁ ଏବେ ଏମିତି ଭାଜି ନେବେ। ବହୁତ ଇଜି ଆଉ ସିମ୍ପଲ୍ ରେସିପି, ଆପଣମାନେ ଚାହିଁଲେ ଘରେ ବନେଇକି ଖାଇପାରିବେ, କାହିଁକିନା ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ଆପଣମାନେ ବି ଜାଣିଛନ୍ତି। ତ ଘରେ ଏମିତି ବନେଇକି ଟେଷ୍ଟି ବି, ହେଲ୍ଦି ବି ଘରେ ଖାଇପାରିବେ। ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ବହୁତ ସିମ୍ପଲ୍ ବି ଏ ରେସିପିଟା, ଆପଣ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ବହୁତ ଟେଷ୍ଟି ବି ହେଇଥିଲା, ଆଉ ଆପଣ ତ ବିଲିଭ୍ କରିପାରିବେନି, କିନ୍ତୁ ଟେଷ୍ଟ ମସ୍ତ ଟେଷ୍ଟ ହେଇଥିଲା ଖାନା। ତାପରେ ଏଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଆଡ଼୍ କରିନେଲି। ତାକୁ ଆଉ ଟିକେ ଭାଜି ନେବେ। ତାପରେ ଏଠି କିଛି ଟମାଟୋ ଆଡ଼୍ କରିନେବେ। ତାପରେ ହଳଦୀ ଗୁଣ୍ଡ, ଏଗୁଡ଼ା ତ ନର୍ମାଲ ବେସିକ୍ ମସଲା ଯାହା, ଏଇ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମର ଧନିଆ ପାଉଡ଼ର ଆଉ ଚାଟ୍ ମସଲା ଟିକେ, ଗରମ ମସଲା ଟିକେ ଆଡ଼୍ କରିନେବେ। ସବୁଥିରୁ ଗୋଟେ ସ୍ପୁନ୍ ଲେଖାଏଁ ଆଡ଼୍ କରିନେବେ, ଛୋଟ ସ୍ପୁନ୍। ଆଉ ଲୁଣ ଟିକେ ଏଠି ଆଡ଼୍ କରିନେବେ, କାହିଁକିନା ଟମାଟୋଟା ଯେହେତୁ ସ୍ମାସ୍ ହେବା ପାଇଁ। ତ ତାକୁ ଟିକେ ପୁଣି ଏମିତି କଷି ନେବା। ଜଷ୍ଟ ଟିକେ ପାଣି ହାଲକା ଏଠି ଦେଇଦେଲୁ। ଏଠି ଯେଉଁ ଆଳୁ ଆଉ ମଟରକୁ ଚୋପା ଛଡ଼େଇକି ରଖିଥିଲୁ, ଆଳୁକୁ ଜଷ୍ଟ ଟିକେ ହାଲକା ହାତରେ ସ୍ମାସ୍ କରିନେବେ। ତ ତାକୁ ମଟରକୁ ଆଡ଼୍ କରିନେବେ। ପୁରା ଭାବରେ ଆଳୁକୁ ଚକଟି ନେବେନି, ଅଳ୍ପ ଗୋଟା ଗୋଟା ରଖିବେ, କାହିଁକିନା ଆଳୁଟା ମୁହଁରେ ଲାଗିଲେ, ମାନେ ପାଟିରେ ଲାଗିଲେ ଟିକେ ଟିକେ ପାଟିର ଟେଷ୍ଟ ଲାଗିଥାଏ। ତାକୁ ଟିକେ ଏମିତି ଏପଟ ସେପଟ କରିନେବା। ଆମର କଷି ହେଇ ଆସିଲାଣି, ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ଏବେ ବି ଏଥିରେ ଆମେ ତେନ୍ତୁଳିର ରସ କିଛି ରଖିଥିଲି ଏକ୍ସଟ୍ରା, ତାକୁ ଏଥିରେ ଟିକେ ଆଡ଼୍ କରିନେବା, ଖଟା ଖଟା ଲାଗିବା ପାଇଁ ଆଉ ଫ୍ଲେଭର୍, ଟାଙ୍ଗି ଫ୍ଲେଭର୍ ଆସିବା ପାଇଁ। ଏଥିରେ ମୁଁ କଲର୍ ଟିକେ ଆଡ଼୍ କରିନେଲି, କାହିଁକିନା କଲର୍ଟା ଟିକେ, ଚାଟ୍ କଲର୍ ଟିକେ ରେଡ଼୍ ରେଡ଼୍ ଦେଖାଗଲେ ହିଁ ଭଲ ଲାଗେ। ଆପଣ ଚାହିଁଲେ କଲର୍କୁ ବି ସ୍କିପ୍ କରିପାରିବେ। ଏବେ ଆଉ ଟିକେ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଫୁଟେଇ ନେବା। ତାକୁ ସିମ୍ ଆଞ୍ଚରେ ବସେଇଦେବା କିଛି ସମୟ ପାଇଁ।
ଆମର ଚାଟ୍ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ସର୍ଭ କରିବାକୁ ନେଉଛି। ତ ଏଠି ଆମେ ଯେଉଁ ଚାଟ୍ ମସଲାକୁ ଆଡ଼୍ କଲେ, ଏଠି ଖଟା ପାଣି ଆଡ଼୍ କରିନେଲୁ, ମାନେ ମିଠା ପାଣି ଆଡ଼୍ କରିନେଲୁ। ତାପରେ ଲଙ୍କା ଜିରା ଗୁଣ୍ଡ ଟିକେ ଆଡ଼୍ କରିନେଲୁ। ଲଙ୍କା ଜିରା ଗୁଣ୍ଡଟା ଚାଟ୍ରେ ଭଲ ଫ୍ଲେଭର୍ ଦେଇଥାଏ। ଆଉ ତାପରେ ଏଠି କିଛି ଧନିଆ ପତ୍ର, ଟିକେ କାକୁଡ଼ି ଆଡ଼୍ କରିନେଲୁ। ତାପରେ ପିଆଜ ଟିକେ, ତା ଉପରେ ସେଇ ମକାର ଯେଉଁ ପାମ୍ପଡ଼ ଟିକେ, ଆଉ ସେଉ ଟିକେ, ଆଉ ସେ ଯେଉଁ ପାମ୍ପୁଡ଼ି ଆମେ ବନେଇଥିଲୁ ତାକୁ। ତା ଉପରେ ନଡ଼ିଆ କୋରା ଟିକେ ଆଡ଼୍ କରିନେଲୁ। ଆଉ ଥରେ ଆମର ଧନିଆ ପତ୍ର ଟିକେ, କାକୁଡ଼ି ଟିକେ ଆଡ଼୍ କରିନେଲୁ। ଆପଣ ଚାହିଁଲେ ଏଠି ଗାଜର ଆଡ଼୍ କରିପାରିବେ। ଆମ ପାଖରେ ଗାଜର ନଥିଲା, ତ ଆମେ ସେଥିପାଇଁ ଗାଜର ଏଠି ଆଡ଼୍ କରିନୁ। ତ ଆଉ ଟିକେ ଲଙ୍କା ଜିରା ପାଉଡ଼ର ଏଠି ଆଡ଼୍ କରିନେଲୁ। ଦେଖନ୍ତୁ କି ଟେଷ୍ଟ! ଲକଡାଉନରେ ଏହିପରି ଭାବେ ଚାଟ୍ ବନେଇକି ଆପଣ ଘରେ ଖାଇପାରିବେ। ଆଉ ଏଠି ଦେଖନ୍ତୁ, ଆମର ସବୁ ଚାଟ୍ ପାର୍ଟି ଚାଲୁଛି। ଆଉ ଏପଟେ ଆମର ସନ୍ଧ୍ୟା ହେଇ ଆସିଲାଣି, ତ ପାପାଲି ଆମର ସନ୍ଧ୍ୟା ଦେଉଛି।
ଓ ମୋ, କେମିତି ଲାଗୁଛି? କେମିତି ଲାଗୁଛି?